Friends, welcome back to Rocky Rani Rudra vlog. ତ ସାଙ୍ଗମାନେ, ଆଜିର ଦିନଟିକୁ, ଭିଡ଼ିଓଟିକୁ ମୁଁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓଟି ଯଦି ଲାଷ୍ଟକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ଆଗକୁ ନେଇପାରିବ। ତ ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ଆସି ଆଫ୍ଟରନୁନ୍ରେ ମୁଁ ଭିଡ଼ିଓଟି ଆରମ୍ଭ କରୁଛି, କାହିଁକିନା ସକାଳୁ ଟାଇମ୍ ନଥିଲା ଆଉ ବହୁତ ଦିନ ଗ୍ୟାପ୍ରେ ମୋର ଗୋଟେ ଗୋଟେ ଭିଡ଼ିଓ ଯାଉଛି। ସେଥିପାଇଁ ମାନେ ମୋତେ ବି ଭଲ ଲାଗୁନି ଆଉ ଟାଇମ୍ ବି ହେଉନି ମୋତେ ସେମିତି ଭିଡ଼ିଓ ବନେଇବା ପାଇଁ, କାହିଁକିନା ମାନେ ଯେମିତି ଦେଖୁଥିଲେ ଛୋଟ ପିଲାଟା, ମୁଁ ଏକା କରିବାକୁ ପଡ଼ୁଛି ସବୁ ଜିନିଷ। ଏବେ ମାମା ଆସିଛନ୍ତି ବୋଲି ଟିକେ ମୋତେ ହେଲ୍ପ ହେଇଯାଉଛି, ନହେଲେ ଆପଣମାନେ ଜାଣିଥିବେ ଘରେ କେତେ ସାରା ଦାୟିତ୍ୱ, କେତେ ସାରା କାମ, ତାକୁ ନେଇକି ସବୁ କିଛି କରିବାକୁ ପଡ଼ୁଛି। ତାପରେ ଏବେ ସେ ଆସି ପହଞ୍ଚିଯିବେ। ଖାଇବା ମଧ୍ୟ ଆମର ରେଡ଼ି ହେଇସାରିଛି। ଆଜି ଭାତ ହେଇଛି, ଡାଲମା ହେଇଛି ଆଉ ବାଇଗଣ ଚିପ୍ସ ହେଇଛି, ତ କାକୁଡ଼ି ସାଲାଡ଼ ବି ହେବ, ଯେହେତୁ ଆଜି ସୋମବାର। ତ ସେଥିପାଇଁ ତ ଜାଣିଥିବେ, ସୋମବାର ସମସ୍ତେ ସାଧା ଖାଆନ୍ତି। ବାକି ଏଇ 2-3 ଦିନ ତଳେ ଆମେ ପୁରୀ ଯାଇଥିଲୁ ଆଉ ପୁରୀର ଅଳ୍ପ କେତେଟା ଭିଡ଼ିଓ ଅଛି, ଯେଉଁଟାକି ବେଶୀ କରିପାରିଲିନି, କାହିଁକିନା ମାମା ପୁରୀ ଯାଇଥିଲା। ସେଠି ପୁରୀରେ ତାର ଟିକେ ଦେହ ଖରାପ ହେଇଗଲା, ତ ସେଇଥିପାଇଁ ଆଉ ତାକୁ ସମ୍ଭାଳିବୁ ନା ଆମେ ଭିଡ଼ିଓ ବନେଇବୁ, କ'ଣ କରିବୁ ଜାଣିଥିବେ। ହଁ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ପୁଅ ଯେହେତୁ ଛୋଟଟା, ସେଥିପାଇଁ ଟିକେ ଭିଡ଼ିଓ ବନେଇବାକୁ ଟିକେ ଅସୁବିଧା ହେଉଛି। ଆଉ ଇଏ ତ ଗଲା ଗାଡ଼ି ଡ୍ରାଇଭର ନେଇଥିଲୁ ଆଉ ବହୁତ ସାରା ଅସୁବିଧା ମଧ୍ୟ ଫେସ୍ କଲୁ, ବହୁତ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଏବେ ଇଏ ଆସିନାହାନ୍ତି, ସେଥିପାଇଁ ଆମେ ଖାଇନୁ। ବାପା ତାଙ୍କର ଖାଇକି ଶୋଇଯାଇଛନ୍ତି, ପୁଅ ବି ଶୋଇପଡ଼ିଛି ଆଉ ମାମା ମୁଁ ଏଠି ବସିଛୁ। ଏମିତି ମୁଁ ଭିଡ଼ିଓ ବନାଉଥିଲି, ମାମା ସେଠି ଫୋନ୍ ଦେଖୁଛି, ଇନଷ୍ଟାଗ୍ରାମ ଦେଖୁଛି। ଆଉ ଇଏ ଏବେ ଆସିନାହାନ୍ତି, ବାଟରେ ଆସୁଛନ୍ତି, ଆଉ 10-15 ମିନିଟ୍ରେ ଆସି ପହଞ୍ଚିଯିବେ। ତାପରେ ଆମେ ମିଶିକି ଖାଇବୁ, ସେଥିପାଇଁ ଅପେକ୍ଷା କରିଛୁ। ଆଉ ସେକେଣ୍ଡ ହାଫ୍ରେ ତ ସେ ଯିବାର ନାହିଁ ଆଉ ଡ୍ୟୁଟି, ଘରେ ରହିବେ। ଆଉ ଆକ୍ଚୁଆଲି ଗୋଟେ ପାର୍ସଲଟେ ମୋ ପୁଅର ମୁଁ ମଗେଇଥିଲି, ସବୁ ଡ୍ରେସ୍ ଗୁଡ଼ା, ଆଉ ସେଗୁଡ଼ା ସବୁ ଆସିଯାଇଛି, ସେଇଟା ସବୁ ଯାଇଛନ୍ତି ଆଣିବା ପାଇଁ। ଚାଲନ୍ତୁ, କ'ଣ ଆସିଛି ମୁଁ ଆପଣମାନଙ୍କୁ ବି ଆଜି ଦେଖ, କେମିତିଆ ଡ୍ରେସ୍ ସବୁ ପୁଅର ମଗା ହେଇଛି ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବା, ଦେଖିବା ମାମା କ'ଣ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମାମା ଏଇଠି ଶୋଇଛି। ମାମା ଶୋଇଛୁ, ହାଏ କଲୁ, ଏଇ ହାଏ କର, ହାଏ କର। କେତେ ଟାଇମ୍ ଲାଗୁଛି ହାଏ କରିବାକୁ? ଗୁଗୁଲୁ ଏଇଠି ଶୋଇଛି। ଗୀତ ବନ୍ଦ କର। ବାପା ଏଇଠି ଶୋଇପଡ଼ିଛନ୍ତି, ଏଠି ବାପାଙ୍କ ଷ୍ଟପେଜ୍। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଘରକୁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଏଇଠି ବାଇଗଣ ଚିପ୍ସ ଥୁଆ ହେଇଛି। ଚାଲନ୍ତୁ, ମୁଁ ୟାକୁ ଗୋଟେ ଖାଇଦେ। ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି ବାଇଗଣ ଚିପ୍ସ। ଦେଖନ୍ତୁ। ତୁ ମୋ ପୁଅର କାହିଁ ଘୋଡ଼େଇଛୁ? ଏଇ ମୋ ପୁଅ ଖାଲି ଶୋଇଛି, ଇଏ ନିଜେ ନେଇ ଘୋଡ଼େଇ ହେଲାଣି। ତୁ ମୋ ପୁଅ କାହିଁ ଘୋଡ଼େଇଛୁ? ମୋ ପୁଅ ପୁଣି ଶୋଇଛି। ତୁ ମୋ ପୁଅର କାହିଁ ଘୋଡ଼େଇଛୁ? କ'ଣ କହୁଛୁ?
ଶୋଇଲା ରାତି ଭରି ଘୋଡ଼େଇ ଶୋଉଛି, କାଇଁ କହୁନ ତମେ।
ଆମର ତିନିଟା ବ୍ଲାଙ୍କେଟ୍ ନା, ତିନିଟା ବ୍ଲାଙ୍କେଟ୍ ଥିଲା।
ଇଏ ଜଣଙ୍କୁ ଦେଇଦେଲେ ନା, ବାକି ରହିଲା 2ଟା ବ୍ଲାଙ୍କେଟ୍। 2ଟାରୁ ଏଇଠି ଗୋଟେ ଦେଖୁଥିବେ ପଡ଼ିଛି, ବାପା ଗୋଟେ ଘୋଡ଼େଇ ହେଇଛନ୍ତି। ବାପା ତାଙ୍କର ଯେଉଁଟା ଘୋଡ଼େଇ ସେଇଟା ସିଙ୍ଗିଲ୍, ଡବଲ୍ ବି ଘୋଡ଼େଇ ହେବ। ବାପା ସେଟା ନେଇଗଲେ।
ମାମାକୁ ଦବୁ।
ହୁଁ, ମାମା ଯେ ସେଠି ଶୋଇଲା ବେଳେ ବାପା କୁହନ୍ତି, ଉଠି ପଳା ଏଠୁ। ତ ସେଇଠି ମାମା, ତା ପାଖରେ ଗୁଗୁଲୁ, ତା ପାଖରେ ମୁଁ, ମୋ ପାଖରେ ସିଏ ହେଲା। ଆମେ ଏମିତି ଚାରିଜଣ ଖଟରେ ଶୋଇପଡ଼ୁଛୁ। ବାପା ତାଙ୍କ ତଳେ ଶୋଇପଡ଼ୁ। ଆମର ସେପଟେ ବି ଆଉ ଗୋଟେ ରୁମ୍ ଅଛି, ମୁଁ ଦେଖୁଛି, ମାନେ ଚାଲନ୍ତୁ ଦେଖାଉଛି। ସେପଟେ ଶୋଇନୁ। ତାପରେ ବାକି ଆମେ ଯେତେବେଳେ କୋରାପୁଟରୁ ସିଫ୍ଟ ହେଲୁ, ସେତେବେଳେ ଖଟ ଆଉ ଗୋଟେ ଖଟ ଥିଲା ଆଉ ଗୋଟେ ଯେଉଁ ସୋଫା ଥିଲା, ସେଇଟାକୁ ସେଇଠି ଗୋଟେ ଆଶ୍ରମରେ ଦେଇ ଦେଇ ଆସିଥିଲୁ। ଆଉ ସେ ଜଣେ ଅବଶ୍ୟ କିଣିକି ନେଲେ ଅଳ୍ପ ପଇସାରେ, କିନ୍ତୁ ଦେଇ ଦେଇ ଆସିଲୁ। ଆମେ ଆକ୍ଚୁଆଲି ଏଇଥିପାଇଁ ଦେଇଥିଲୁ, ଏତେ ଗୁଡ଼ା ସାମାନ ଆଣିବା ପାଇଁ ଭାରି ମାନେ କଷ୍ଟ। ହଁ, କେତେ ସିଫ୍ଟ କରି କରି ଅବସ୍ଥା ବାର ବାଜିଗଲାଣି ଆମର। ତ ସେଇଥିପାଇଁ ଆମେ ଭାବିଲୁ କି ନାଇଁ, ଚାଲ ଦେଇଦେବା, ଆଉ କ'ଣ, ଯେତିକି ରେଟ୍ ହେଉଛି ହଉ। ତ ଏତେ ସାରା ଜିନିଷ ଆଣି ତାପରେ ସେ ସୋଫା ଫୋଫା ଏମିତି ଆସିକି ବେକାର ପଡ଼ିକି ରହୁଛି। ତାପରେ ସେ ସୋଫାଟା ବି 3 ବର୍ଷ ତଳେ କିଣା ହେଇଥିଲା, ଆଉ ସେଥିପାଇଁ ସେଇଟା ବି ପୁରୁଣା ହେଇଯାଇଥିଲା। ଏବେ ସବୁ ଲେଦର ନୂଆ ନୂଆ ବାଲା, ଏଇଟା ପୁରୁଣା ମଡ଼େଲ୍ ଥିଲା। ତ ଚାଲନ୍ତୁ, ସେଇଟା ଦେଇ ଦେଇଥିଲି। ଆଉ ବାକି ଏଇଠି ଆମେ ଏବେ ଖାଇନୁ, ଖାଇବୁ। ମାମା ତାର ସକାଳୁ କିଛି ଖାଇନି, ଅନେଇଛି ତା ପୁଅ ଆସିଲେ ଖାଇବ। ଆଉ ତ ସାଙ୍ଗମାନେ, ଆମେ ଯେଉଁ ପୁରୀ ଯାଇଥିଲୁ, ମାମା, ପୁରୀରେ ଯେଉଁ ଆସିଲୁ, ଯେଉଁ ଫେରିଲୁ, ଡ୍ରାଇଭର କେମିତି କରିଲା କହ ତ ମାମା? ଆଁ?
କହନା, ମୋ ମୁଣ୍ଡ ଦିମାଗ ଗରମ ହେଇଯିବ।
ମାନେ କୁହନ୍ତୁନି, ଏତେ ପାଗଳ ଲୋକଟା ସେ, ଛାଡ଼ନ୍ତୁ। ମାନେ ଆମେ ତାଙ୍କୁ ଆମେ ବରଗଡ଼ ହଁ, ସେ ପୁରା କେଉଁ ଗାଁ ଭିତରେ ନେଇ ପୁରେଇଲା, ପୁଣି ବୁଲେଇଲା, ପୁଣି ଗୋଟେ ଗାଁରେ ନେଇ ପୁରେଇଦେଲା, ପୁଣି ବୁଲେଇକି ଆଣିଲା।
ରାସ୍ତାରେ ନେଇକି
ମାନେ ଏମିତି କରି କରି ଆମ ମୁଣ୍ଡ ଗୋଲ କରିଦେଇଛି ପୁରା ସେ ଲୋକଟା। ମାନେ କୁହନ୍ତୁନି, ସେ ଷ୍ଟୋରି କହିବା ଆପଣ ଫାଷ୍ଟରୁ ଲାଷ୍ଟ ଷ୍ଟୋରି ଆପଣମାନଙ୍କୁ କହିବା, ଆପଣମାନେ ଦେଖିବେ। ଅଧା ଯେତିକି ଭିଡ଼ିଓ ଅଛି, ଯଦି ପାରିବି ମୁଁ ଦେବି, ଭଲ ଲାଗିବନି, ସେଥିପାଇଁ ମୁଁ ଦେଇପାରୁନି। ମାମା ତ ପୁରା ଦେହ ଖରାପ, ଗ୍ୟାସ୍ ହେଇ ପୁରା ବାନ୍ତି, ତା ଦେହ ଫେହ ଚୋଇ, ତ ସେଥିପାଇଁ ଭିଡ଼ିଓଟି ମାନେ ଭଲସେ ହେଇପାରିନି। ମଝିରେ ବି ଥରେ ୱାଟର୍ ପାର୍କ ଯାଇଥିଲୁ, ତାର ବି ମାନେ ଭିଡ଼ିଓ ମୁଁ ଦେଇପାରିନି। ଭଲ ଭଲ ଜାଗା ବି ଆମେ ଯାଇଥିଲୁ, ସମଲେଶ୍ୱରୀ ମନ୍ଦିର ବି ଯାଇଥିଲୁ, ସେଟାର ବି ଭିଡ଼ିଓ ମୁଁ ଦେଇପାରିନି। ତ ଚାଲନ୍ତୁ, ମାମା ତ ସେତେବେଳେ ନଥିଲା। ବାକି ଚାଲନ୍ତୁ, ମାନେ ସେ ତାର ଯେମିତି ଇନଷ୍ଟାରେ ବାସ୍ ଖାଲି ଗୀତ ଗୁଡ଼ା ଏଡ଼ିଟିଂ କରିକି ସେଥିରେ ଛଡ଼ା ହେଉଛି, ସେମିତି ଯଦି ପାରିବି ୟୁଟ୍ୟୁବରେ ବି ମୁଁ ଅପଲୋଡ଼ କରିନେବି, ଆପଣମାନେ ଦେଖିକି ଜାଣିପାରିବେ। ତ ଚାଲନ୍ତୁ, ଏବେ ରହୁଛି ଏଇଠୁ, ସେ ଆସନ୍ତୁ, ତାପରେ କଥାବାର୍ତ୍ତା ଖାଇଲା ବେଳେ। ତାପରେ ପୁଅର ପୁଣି କ'ଣ ସାମାନ ଆସିଥିବ, ତାକୁ ବି ଦେଖେଇବି ଆପଣମାନଙ୍କୁ। ଆଉ ପୁରୀ ଯେଉଁ ଆମେ ଯାଇଥିଲୁ, ସେଇଟା ତାର ଷ୍ଟୋରି ବି ଆପଣମାନଙ୍କୁ କହିବି, କ'ଣ ହେଇଛି କ'ଣ ନାହିଁ। ଯଦି ଆଜି ସନ୍ଧ୍ୟାରେ କିଛି ବି ଆଇଟମ୍ ବନା ହେଲା, ତାହେଲେ ମୁଁ ପାର୍ଟ 1 ପାର୍ଟ 2 କରିକି ଆପଣମାନଙ୍କୁ ଦେଇଦେବି। 2 ଦିନ ମାନେ ପାର୍ଟ 1 ପାର୍ଟ 2 କରିକି 2ଟା ଭିଡ଼ିଓ ଛାଡ଼ିଦେବି। ତ ଚାଲନ୍ତୁ, ଏଇଠୁ ରହୁଛି, ଏବେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ତଳକୁ ଯିବା, ସେ ଆସିଲେଣି, ମୁଁ ଯାଉଛି ଗେଟ୍ ଖୋଲିବି। ଏବେ ଆସିବେ ସେ, କାହିଁକିନା ଗାଡ଼ିଟା ଏଠି ରୋଡ଼ କାମ ଯୋଗୁଁ ସିଆଡ଼େ ରହୁଛି ତ। ସାଙ୍ଗମାନେ ଆସିଗଲେ। ଏଇଠି ଗୁଗୁଲୁର ପାର୍ସଲ, ଆଉ ତମେ ଧରିଛ କ'ଣ? ଆଇସ୍କ୍ରିମ୍। ଚାଲନ୍ତୁ ସାଙ୍ଗମାନେ, ଏଟାକୁ ରଖିଦେଇକି ମୁଁ ଏଟାକୁ ରଖିଦେଲି ଏଇଠି। ଦେଖନ୍ତୁ, ପାର୍ସଲଟା ପରେ ଖୋଲା ହେବ। ଚାଲନ୍ତୁ ଆଗେ ଖାଇ ନେବ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ଖାଇବାକୁ ବସିଛୁ।
ହେଇଗଲା କି ମ? ହେଇଗଲା।
ହଁ, ବସିଛୁ।
ସିମ୍
ଇଏ ବି ବସିଛନ୍ତି। ହଁ, କାଢ଼ି ଦେଇଛି। ଦେଖନ୍ତୁ, ଆଜିର ଆମର ଖାଇବା ହେଇଛି ଭାତ, ଏଠି ଡାଲମା, ଏଇଟା ହେଉଛି ପିଆଜ, ଟମାଟୋ ସସ୍, ଚିଲି ସସ୍, ଆଉ ଏଠି ଆଳୁ ଭୁଜିଆ, ଆଉ ଏଇଟା ହେଲା ବାଇଗଣ ଚିପ୍ସ, ଆଉ ଏଠି ମାମାର ଭାତ ଆଉ ଡାଲମା ଥୁଆ ହେଇଛି।
କୋଉଠି ସିମ୍ କଣ
ତ ଚାଲନ୍ତୁ, ଇଏ ଏବେ ଖାଇଲେଣି। ଆଉ ମାମା ବି କାକୁଡ଼ି ସାଲାଡ଼ ଧରିକି ଆସୁଛି। ଆସିଯାଅ ମାମା, କାକୁଡ଼ି ସାଲାଡ଼ ଧରି। ଲେମ୍ବୁ ପକାଇଦେଲେ। ଦେଖନ୍ତୁ, ଏଠି କାକୁଡ଼ି ସାଲାଡ଼ ବି ଆମର ପଳେଇ ଆସିଲା। ଚାଲନ୍ତୁ ଏବେ ଖାଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବାୟାର ବକ୍ସଟା ଥୁଆ ହେଇଛି। ଆମେ ଏବେ ତାକୁ ଅନବକ୍ସିଂ କରିବୁ। ତ ଚାଲନ୍ତୁ, ଏଇଟା ଖୋଲିକି ଦେଖିବା କ'ଣ ସବୁ ଅଛି ଆ ଭିତରେ, କେମିତିଆ ଡ୍ରେସ୍ ବେବିର ମଗା ହେଇଛି।
ପେମେଣ୍ଟ ଫୋକସଟା କରିବ।
ବୋଲି କେତେ ବ୍ୟସ୍ତ ହେଲାଣି। ତାର ଡ୍ରେସ୍ କେମିତି ସବୁ ଆସିଛି। ଏଇଠି ସୁନୁଟା ବହିଛି ନା ଧନ, କହିଦେଲ। ମୁଁ ଦେଖିବି ବୋଲି କେତେ ବ୍ୟସ୍ତ ହେଇଗଲା। ଏଇଠି ଗୋଟେ ବସିଛି ମୁଁ, ତମେ ଦେଖଉନ ନା ମୋତେ, କହିଦିଅ।
ହାଇ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ।
ଚାଲ, ଖୋଲ ତାକୁ।
Now I am unboxing the complete set of dresses of my baby with look like pillow.
ଏ ଭାଇ, ମାମା।
It's a pillow type.
ମାମା, ମାମା, ମାମା କୁଆଡ଼େ ପଳେଇଛି।
Which is quite beautiful and
ଚାଲନ୍ତୁ ଦେଖିବା, ଗୁଗୁଲର ଡ୍ରେସ୍ ସବୁ ଆସିଛି। ଫାଷ୍ଟ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ଗୋଟେ ପର୍ପଲ୍ କଲର୍ର, ଏଇଟା ଗୋଟେ ପର୍ପଲ୍ କଲର୍ର। ଏଇଟା ହେଉଛି ତାର ଟି ସାର୍ଟଟା। ଏଇଠି ଆପଣ ଯଦି ବେକ ଛୋଟ ହେଲା କି ବଡ଼ ହେଲା, ଏଇଠି ବଟମ୍ ଅଛି ଟିପଟପ୍ ବାଲା, ତ ସେଇଟା ଆପଣ ୟୁଜ୍ କରିପାରିବେ ଏଇଟା ଖୋଲିକି। ତ ଦେଖନ୍ତୁ, ତାର ପ୍ୟାଣ୍ଟଟା ଏମିତି, ତାର ଲେଫ୍ଟ ସାଇଡ଼୍ରେ ଏମିତି ଗୋଟେ ଡିଜାଇନ୍ ହେଇଛି। ତ କେମିତି ଲାଗୁଛି କୁହନ୍ତୁ। ଏଇଟା ଗୋଟେ ଗଲା ଫାଷ୍ଟ, ଏକ ନମ୍ବର। ଚାଲନ୍ତୁ, ଏଇଟା ଗୋଟେ ସେକେଣ୍ଡଟା। ଏଇଟା ଲେଖାହେଇଛି "I love daddy", ମାନେ ସେ ତା ବାପାକୁ ବେଶୀ ଭଲ ପାଏ। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ଦେଖନ୍ତୁ, ତା ପ୍ୟାଣ୍ଟଟା ବହୁତ ଷ୍ଟ୍ରଙ୍ଗ, ମାନେ ବହୁତ ଷ୍ଟ୍ରଙ୍ଗ ଲାଗୁଛି, ମାନେ ଯେମିତି କହନ୍ତିନି। ତ ଏହାର ପ୍ୟାଣ୍ଟଟା ବହୁତ ବଢ଼ିଆ ଅଛି, ମାନେ ଯେମିତି କପଡ଼ାଟା ବହୁତ ଭଲ, ବହୁତ ଦିନ ଲାଷ୍ଟିଂ କରିବ। ଆଉ ଟି ସାର୍ଟଟା ବି ଦେଖନ୍ତୁ, ଏଇଟା ବି ସେମିତି ବାଲା ଅଛି, ବେକ ବଡ଼ ଛୋଟ କରିହେବ। ତ ଚାଲନ୍ତୁ, ଏଇଟା 2 ନମ୍ବର ତ ଆପଣ ଦେଖିନେଲେ। ଥାର୍ଡ଼ ଏବେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ଏଇଟା କଲର୍ଟା ଭଲ ଲାଗିଲା। ତ ଅରେଞ୍ଜ କଲର୍ ଗାର ବାଲା ସବୁ ଏମିତି ଷ୍ଟ୍ରିପ୍ ଗୁଡ଼ା ପଡ଼ିଛି, ତ ସେଥିପାଇଁ ଭଲ ଲାଗିଲା, ନେଇ ଆସିଲୁ। ଆଉ ଏହାର ପ୍ୟାଣ୍ଟଟା ତ ସିମ୍ପଲ୍ ଅଛି, ଫିର୍ ବି ଭଲ ଲାଗୁଛି। ଡେଲି ୟୁଜ୍ ପାଇଁ ଗୁଡ଼ା ସବୁ ଆସିଛି। ଆଉ ଏଇଟା ତାକୁ ଟିକେ ବଡ଼ ହେଉଛି। ତ 3 ନମ୍ବର ଗଲା। ଚାଲନ୍ତୁ, ଏବେ 4 ନମ୍ବର ଦେଖିନେବା। ଦେଖନ୍ତୁ, ଏଇଟା ତ ତାକୁ ପୁରା 1.5 ବର୍ଷ ହେଲେ ବୋଧେ ହେବ ମୋତେ ଲାଗୁଛି। ୟେଲୋ କଲର୍ଟା, ଏଇଟା ପୁରା ସିମ୍ପଲ୍ ଅଛି। ସିମ୍ପଲ୍ ଗୁଡ଼ା ବେଶୀ ଟିକେ ଭଲ ଲାଗେ। ଆଉ ତାର ପ୍ୟାଣ୍ଟ ବି ପୁରା ସିମ୍ପଲ୍ ଅଛି। 4 ନମ୍ବର ଗଲା। ଏବେ 5 ନମ୍ବରଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, କେମିତି ହେଇଛି କୁହନ୍ତୁ, ଭଲ ଲାଗୁଛି କି ନାହିଁ? ଏଇଟା ତାର ପ୍ୟାଣ୍ଟ ଦେଖନ୍ତୁ, ତାର ରାଇଟ୍ ସାଇଡ଼୍ରେ ଗୋଟେ ଏମିତି ଅଛି ଡିଜାଇନ୍ ବ୍ଲୁ କଲର୍ର, ଯେମିତି ତାର ହ୍ୟାଣ୍ଡରେ ଅଛି ସେମିତି। ଏଇଟା ହ୍ୱାଇଟ୍, ଆଉ ଏଇଟା କେଉଁ କଲର୍ଟା ଆସିବ? ମାନେ ଯେମିତି ଲାଇଟ୍ କଲର୍ ଟାଇପ୍ର ନା?
Light yellow.
ଚାଲନ୍ତୁ, 5 ନମ୍ବର ଗଲା, ଏବେ 6 ନମ୍ବର ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, 6 ନମ୍ବର, ଏଇଟା ହେଲା ହ୍ୱାଇଟ୍ କଲର୍। ଏଇଠି ତାର ସବୁ କାର୍ଟୁନ୍ ଟାଇପ୍ର ସବୁ ହେଇଛି, ଜିରାଫ, ବାକି ଟାଇଗର, ସ୍ନେକ୍ ସବୁ ଏମିତି ହେଇଛି। ଆଉ ତାର ଯେହେତୁ ତାର କଲର୍ର ବର୍ଡ଼ରରେ ଅଛି ଗ୍ରେ, ତ ନାହିଁ, ମାନେ ମେହେନ୍ଦି କଲର୍ ଅଛି ଏଇଟା। ତ ତାର ପ୍ୟାଣ୍ଟ ବି ସେମିତି ମେହେନ୍ଦି କଲର୍। ଦେଖନ୍ତୁ ତାର ପ୍ୟାଣ୍ଟଟା। ଚାଲନ୍ତୁ, ଏଇଟା ତ ଦେଖିନେଲେ, ଏବେ ଚାଲନ୍ତୁ ଆଉ ଗୋଟେ ଦେଖିବା। ଏଇଟା ଦେଖନ୍ତୁ, ଆସିଛି ତାର। ଏଇଟା ଗୋଟେ ଆସିଛି ଗୁଗୁଲର। ବଢ଼ିଆ କାର୍ଟୁନ୍ ସବୁ ହେଇଛି, ସବୁ କଣ୍ଢେଇ ମାନେ ସବୁ ହେଇଛନ୍ତି, ଟେଡି ଗୁଡ଼ା। ଆଉ ତାର ପ୍ୟାଣ୍ଟଟା ଏମିତି ସିମ୍ପଲ୍ ଅଛି। ଏଇ କଲର୍ର ପ୍ୟାଣ୍ଟ ତାର ବହୁତ ହେଇଗଲାଣି, ଚାରିଟା ପାଞ୍ଚଟା ଖଣ୍ଡେ ହେଇଗଲାଣି। ଚାଲନ୍ତୁ, ଏଇଟା ଗୋଟେ ଦେଖିଲେ, ଏବେ ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଦେଖିଲେ ଆପଣମାନେ। ଏଇଟା ଦେଖନ୍ତୁ, ତାର ଟି ସାର୍ଟଟା ଏମିତି ଆଉ ତାର ପ୍ୟାଣ୍ଟଟା ଏମିତି ସିମ୍ପଲ୍। ପ୍ୟାଣ୍ଟ ତ ସବୁ ନର୍ମାଲ୍ ହାଫ୍ ପ୍ୟାଣ୍ଟ ମାନେ ସିମ୍ପଲ୍ ରହେ। ଏଇଟା ସବୁ ଡେଲି ୟୁଜ୍ ପାଇଁକା ଆଉ କେମିତି ରହିବ? ଚାଲନ୍ତୁ, ଏବେ ଚାଲନ୍ତୁ ଆଉ ଗୋଟେ ଦେଖାଉଛି। ଏଇଟା ଗୋଟେ କଲର୍। ଏଇଟା ତା ବାପାଙ୍କୁ ବହୁତ ବେଶୀ ଭଲ ଲାଗୁଛି। ଏଇଟା ବହୁତ ବଢ଼ିଆ ହେଇଛି। ଆଉ ତାର ପ୍ୟାଣ୍ଟଟା ବି ଏମିତି, ତାର ଦୁଇ ସାଇଡ଼୍ରେ ଏମିତି ଡିଜାଇନ୍ ଅଛି, ଯେମିତି ଆଗରେ ଏଇଟା ଏମିତି ଅଛି, ଏଇଟା ବି ଦୁଇ ସାଇଡ଼୍ରେ ତାର ଏମିତି ପ୍ୟାଣ୍ଟରେ ଅଛି। ତ ଦେଖିଲେ, ଏଇଟା ବି ଭଲ ଲାଗୁଛି। ଚାଲନ୍ତୁ ଆଉ ଗୋଟେ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ଏଇ ଡ୍ରେସଟା ଗୋଟେ, ଏଇଟା ବହୁତ ବଢ଼ିଆ ହେଇଛି, କାର୍ଟୁନ୍ ହେଇଛି ପୁରା ଏମିତି। ଏଇଟା କ'ଣ ଲେଖା ହେଇଛି? Wild life. ତା ପଛଟା ବି ଦେଖି ନେଉଛି, ଦେଖନ୍ତୁ। ହଁ, ତାର ପ୍ୟାଣ୍ଟଟା ବି ଏଇଠି ଅଛି। ତା ପ୍ୟାଣ୍ଟଟା ବି ସିମ୍ପଲ୍ ଅଛି। ଦେଖନ୍ତୁ, ଏମିତି ତାର ପ୍ୟାଣ୍ଟଟା ଅଛି। ତାର ଲେଫ୍ଟରେ ଗୋଟେ ଏମିତି ଡିଜାଇନ୍ ବନିଛି, ଦେଖନ୍ତୁ। ଏବେ ଲାଷ୍ଟ ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ଗୋଟେ ତାର ହାଫ୍ର ଗୋଟେ ଆସିଥିଲା। ବଢ଼ିଆ ଦେଖାଯାଉଛି କଲର୍ଟା। ଏଇଟା ଲେଖା ହେଇଛି ସ୍ମାଇଲ୍ କ୍ରୋକୋଡାଇଲ୍। ଆଉ ଏଇଟା ତାର ପ୍ୟାଣ୍ଟଟା ଦେଖନ୍ତୁ। କେତେ ସାରା ଡ୍ରେସ୍ ଆସିଯାଇଛି ଗୁଗୁଲର। ଏଇନା ଗୁଗୁଲୁ ପିନ୍ଧିବ। ଆଚ୍ଛା, ଏଇଠି ସବୁ ଡ୍ରେସ୍ ତମର। ଏଇଟା ସବୁ ଡ୍ରେସ୍ ତମର। ଏଇଟା କିଏ ପିନ୍ଧିବ? ଏଇଟା କିଏ ପିନ୍ଧିବ? ନିଅ, ନଉନା, ନିଅ, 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 ପିନ୍ଧ, ପିନ୍ଧ। ନବ? ନିଅ, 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 ନିଅ। ହଉ, ହଁ, ନିଅ, ଆଣ। ତାକୁ ନେଇ କ'ଣ କରିବ? ହଁ, ତାକୁ ନେଇ ପାଟିରେ ପୁରେଇବ। ହେଲା। ଏଇସବୁ ଡ୍ରେସ୍ ଟୋଟାଲି ତାର ଆସିଲା କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା। 11ଟା ଡ୍ରେସ୍ ଗୁଗୁଲର। ଦେଖନ୍ତୁ, 11ଟା ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇ ନେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆମର, ଯାହାଫଳରେ ଆହୁରି ଆଗ୍ରହ ବଢ଼ିବ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଏଇଠୁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।